ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ।
ବିଧାୟିକା ବି ଅଛନ୍ତି ଆଉ ଭାଇଚାରାର ନିଦର୍ଶନ, କଣ କହିବେ?
ଦେଖନ୍ତୁ, ଏଇଟା ଆମ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ। ଆଉ ଇଏ ଜନ୍ମଦିନ ଆମେ ଆଶା କରୁଛୁ ପୁରା ପୃଥିବୀରେ ଶାନ୍ତି ଆଉ ଶୃଙ୍ଖଳାର କାମନା କରୁଛୁ। ଆଉ କଟକ ସହରରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ହଉଛି। ଏଠି ଆମ ସାଙ୍ଗରେ ଆମର ପୂଜା କମିଟିର ମେମ୍ବର୍ସ ଅଛନ୍ତି ଆଉ ସବୁ ପୂଜା କମିଟି, ସବୁ ସାହି କମିଟି ମିଶିକି ୟାକୁ ପାଳନ କରନ୍ତି।
କଣ ବାର୍ତ୍ତା ଦେବେ କଟକ?
ଭାଇଚାରା ବିଷୟରେ ଆମେ ବାର୍ତ୍ତା ଦଉଛୁ କି ସମସ୍ତେ ଯେମିତି ଏକଜୁଟ ହେଇକି ରହିଛନ୍ତି ଶହେ ଶହେ ବର୍ଷ ହେଲାଣି, ଆଉ ଆଗକୁ ଏବଂ ଏମିତି ରହିବାକୁ ଆଶା କରୁଛୁ।
ଧନ୍ୟବାଦ।
ଶେଖ ଅଲତାଫ ଅଲି ଚିସ୍ତି, ବକ୍ସି ବଜାର ମସ୍ତାନ ରୋଡ ମହଲ୍ଲା କମିଟିର ପ୍ରେସିଡେଣ୍ଟ।
କଣ କହିବେ? ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆଜି ହେଉଛି ଆମର Prophet Muhammad, the messenger of God, ତାଙ୍କର ଜନ୍ମଦିନ। ଆଜି ଏଇ ଯୋଉ ଖୁସି ଆପଣ ଦେଖୁଛନ୍ତି, କଟକ ସହରରେ କେବଳ ମୁସଲମାନ ସମ୍ପ୍ରଦାୟର ଲୋକ ନାହାନ୍ତି, ଏଠି ସମସ୍ତେ ଅଛନ୍ତି। ଏଠି ହିନ୍ଦୁ ଭାଇ ଅଛନ୍ତି, ଇଏ ଆମର ଯେମିତି ଜଣେ ଭାଇ ଅଛନ୍ତି, ଆହୁରି ଆଗରେ ବହୁତ ଅଛନ୍ତି, ମଞ୍ଚ କରିଛନ୍ତି। ତେଣୁ ଏଇଟା ଭାଇଚାରାର ସହର ଆଉ ଏଇଟା ହଉଛି ସବୁଠୁ ସୁନ୍ଦର ସହର ଆମର କଟକ, ଆମ ସହର, ଆମ ଭାଇଚାରା। ମହମ୍ମଦ ଜୟନ୍ତୀରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବୁ, କଟକ ଭଳିଆ ଶାନ୍ତି ଶୃଙ୍ଖଳା ସମସ୍ତ ଜାଗାରେ ରହୁ, କଟକର ଭାଇଚାରା ସମସ୍ତେ ଜାଣନ୍ତୁ। କଟକିଆ କିଏ ଆଉ କଟକ କଣ ଅଛି ତା ବିଷୟରେ ଜାଣିବା ନିହାତି ଦରକାର। ଯେ ପ୍ରପର କଟକିଆ ଅଛି, ସେ ଠିକ ଭାଇଚାରାର ମତଲବ ବୁଝେ। ବାହାର ଲୋକ କିଛି ଭାଇଚାରା ବୁଝିପାରନ୍ତିନି, ବେଳେ ବେଳେ ଟିକେ ଅନ୍ୟମନସ୍କ ହେଇଯାନ୍ତି। ଆଉ ଏଇଆ ଆମର ବାର୍ତ୍ତା।
ମୁଁ ମାଛ ବଜାର ପୂଜା କମିଟିର ପୂର୍ବତନ ସମ୍ପାଦକ ବାପୁ କାଳି। ଆଜି ସର୍ବପ୍ରଥମେ ମୁଁ କହିବି, ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଆମର ମହଲ୍ଲା କମିଟିର ସବୁ ମୁରବୀମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମ କମିଟି ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା। ସବୁ ବର୍ଷ ଭଳି ଚଳିତ ବର୍ଷ ବି ଏଇ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବରେ ସିଏ କରନ୍ତି। କଟକ ସହରର ଯେତିକ ମୁରବୀମାନେ କୁ ଡାକିକି ଏ ମଞ୍ଚ ଉପରେ ତାକୁ ସମର୍ଥିତ ଅତି ରେସପେକ୍ଟ ସହିତ କରନ୍ତି ଏବଂ ଏଇ ପ୍ରୋଗ୍ରାମ, ତାଙ୍କ କାର୍ଯ୍ୟକ୍ରମ ଆମେ ଦେଖି ଯାଉଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ଆରମ୍ଭ କରୁଛନ୍ତି। ଏଟା ହଉଛି କଟକର ଭାଇଚାରା, ଏଟା ଆଉ କୋଉଠି ଦେଖିବାକୁ ମିଳେନି। ମୁଁ ଏଇଠି ଆଜ୍ଞା ରହୁଛି 2017ରୁ। ଯେତେବେଳେ ବାହାରି ମାନେ ସମସ୍ତେ ମତେ ହସି ଖୁସି କଥାବାର୍ତ୍ତା କରନ୍ତି। ମୋର ଏଇ ସବୁ ଭାଇ, ଆମେ ଗୋଟାଏ ପରିବାର ଭଳି ଆମେ ରହିଛୁ। ଆଉ କଟକ ଏବେ ଅଛି, ଏଟା ଆଜ୍ଞା କୋଉଠି ଦେଖିବାକୁ ମିଳିବନି। ଆଉ ମତେ ଏତିକି କହିବା ଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ମିଡିଆ ଭାଇମାନଙ୍କୁ ମୁଁ ବହୁତ ରେସପେକ୍ଟ କରୁଛି। ଏମିତି କଟକର ଭାଇଚାରାକୁ ସାରା ଓଡ଼ିଶାରେ ଏମିତି ଦେଖେଇ ଦିଅନ୍ତୁ। ମହମ୍ମଦଙ୍କ ଜୟନ୍ତୀ ଏମିତି କଟକରେ ହଉଛି। ଆଉ ଏତିକି କହି ଧନ୍ୟବାଦ ଜଣାଉଛି।
ଏଇ ବର୍ଷ ମଧ୍ୟ ଇଦ ମିଲାଦୁନ ନବୀ ବହୁତ ଉତ୍ସାହ ସାଙ୍ଗରେ ପାଳନ ହଉଛି ଆମର କଟକ ସହରରେ। ଏଇ ମଞ୍ଚ ପ୍ରତ୍ୟେକ ବର୍ଷ ଲାଗେ ମସ୍ତାନ ଦରଗା ସାମ୍ନାରେ। ଏଇ ମଞ୍ଚରେ ପ୍ରତ୍ୟେକ ଦଳ, ଧର୍ମ ସମସ୍ତେ ଏକତ୍ରିତ ହେଇଯାଉ, କାରଣ କଟକରେ ଆମର ଯୋଉଭଳି ଭାବରେ ପ୍ରତ୍ୟେକ ମାସରେ ପୂଜା ହଉ କି ପର୍ବ ହଉ, ସବୁ ଏକତ୍ରିତ ହେଇକି ଖୋଲା ମନରେ, ଗୋଟେ ଖୋଲା ହୃଦୟରେ ସମସ୍ତଙ୍କୁ ନିଜର କରିକି ଆପଣେଇକି ଖୁସିରେ ପିଲାମାନଙ୍କୁ ଉତ୍ସାହ କରିକି କେମିତି ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ପୂଜା ପର୍ବ ହେଇପାରିବ, ସେ ଦିଗରେ ସମସ୍ତେ ଏକତ୍ରିତ ହେଇଯାନ୍ତି। ଆଜି ମଧ୍ୟ ବହୁତ ଖୁସି ଲାଗୁଛି, ପ୍ରତ୍ୟେକ ସାହିରୁ ଜୁଲୁସ ବାହାରୁଛି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ମଞ୍ଚରେ, ସମସ୍ତଙ୍କୁ ଭେଟୁଛୁ, ସମସ୍ତଙ୍କୁ ଆଉ ଅଭିନନ୍ଦନ ଜଣେଇକି ଆଜିର ସୁନ୍ଦର ଦିବସ ବହୁତ ସୁନ୍ଦର ଭାବରେ ଚାଲିଛି। ପ୍ରଶାସନ ତରଫରୁ ମଧ୍ୟ, ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାରର ସପୋର୍ଟ, ସହଯୋଗ ମିଳିଛି। ଆଉ ଆଶା କରିବି ଏଇ ଖୋଲା ମନରେ, ଖୁସି ମନରେ ସମସ୍ତେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବରେ ଏଇଭଳି ଏକତ୍ରିତ ହେଇକି ଏଇଭଳି ଉତ୍ସାହ ସାଙ୍ଗରେ ଆମେ ପାଳନ କରିବୁ। କଟକ ସହରରେ ସବୁ ପର୍ବ, ସବୁ ପୂଜା ହଉଛି ଆମ ସମସ୍ତଙ୍କର। ଧନ୍ୟବାଦ।
आप रसूल का 1395 बर्थ डे, इसको हम लोग ईद मिलादुन नबी के नाम से ପାଳନ କରୁଛୁ ଏବଂ ସାରା କଟକ ସହର ଆଜି ରାସ୍ତାକୁ ଆସିଯାଇଛନ୍ତି ଏ ପର୍ବ ପାଳନ କରିବା ପାଇଁ। ଏବଂ ଯୋଉ ବାର୍ତ୍ତା ଥିଲା ଆପଣ ଆମେ।
ଶାନ୍ତି ବଜାୟ ରଖିବା, ସମସ୍ତଙ୍କୁ ମାନବ ସମାଜକୁ ଏକ କରି ଚଳିବା ପାଇଁ ମୁଁ ଆଜି ସେୟା କହୁଛି। କଟକ ସହର ତାର ଏକ ସଦ୍ୟ ଉଦାହରଣ। ଏ ସହର ଭାଇଚାରାର ସହର। ଏ ସହର ଭିତରେ ଶାନ୍ତି ମୈତ୍ରୀ ଅଛି ଏବଂ ସବୁ ସମ୍ପ୍ରଦାୟ ଲୋକ ସମସ୍ତଙ୍କ ସହିତ ମିଳିମିଶିକି ସବୁ କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ଆଜି ମଧ୍ୟ ମୁସଲମାନ ଭାଇମାନଙ୍କର ଯୋଉ ଜୁଲୁସ ବାହାରିଛି, ତାକୁ ବିଭିନ୍ନ ଜାଗାରେ ହିନ୍ଦୁ ଭାଇମାନେ ମଞ୍ଚ କରି ସମର୍ଥିତ କରୁଛନ୍ତି, ସମ୍ମାନ ଜଣାଉଛନ୍ତି। ମୁଁ ଆଶା କରିବି ଯେ ତାଙ୍କର ଆପ୍ ରସୁଲଙ୍କ ଏଇ ବାର୍ତ୍ତା ସାରା ବିଶ୍ୱକୁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ବାନ୍ଧିକି ରଖୁ ଏବଂ ଆମେ ତାକୁ ପାଳନ କରୁ।
ସାର୍, ଦଶହରା ଆଗକୁ ଆସୁଛି।
ସହର ତାର ସଦ୍ୟ ଉଦାହରଣ, 1000 ବର୍ଷର ସହର ଇଏ। ସମସ୍ତେ ମିଳିକି ସବୁ ପର୍ବପର୍ବାଣୀ ପାଳନ କରିଥାନ୍ତି। ଯେମିତି ଆଜି ଇଦ ମିଲାଦୁନ ନବୀ ଆମେ ପାଳନ କରୁଛେ, ଠିକ ସେହିପରି ଆଗାମୀ 14 ତାରିଖ ଦିନ ଗଣେଶ ପୂଜା ଆସିବ, ତାପରେ ଦଶହରା ଆସିବ। ସବୁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଥିବେ।